ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତର ହେଉଛି ଗ୍ରୀନଲାଣ୍ଡ। ଗ୍ରୀନଲାଣ୍ଡ ହେଉଛି ପୃଥିବୀର ବୃହତ୍ତମ ଦ୍ୱୀପ। ପୃଥିବୀର ବୃହତ୍ତମ ଉପଦ୍ୱୀପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ଉପଦ୍ୱୀପର ନାମ କ'ଣ? ଉତ୍ତର ହେଉଛି ଭାରତ। ଭାରତ ପୃଥିବୀର ବୃହତ୍ତମ ଉପଦ୍ୱୀପ। ପୃଥିବୀର ବୃହତ୍ତମ ନଗରୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ନଗରୀର ନାମ କ'ଣ? ଉତ୍ତର ହେଉଛି ଲଣ୍ଡନ। ପୃଥିବୀର ବୃହତ୍ତମ ନଗରୀର ନାମ ହେଉଛି ଲଣ୍ଡନ। ପୃଥିବୀର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଉତ୍ତର ହେଉଛି ବ୍ୟାଙ୍କ ଅଫ୍ ଆମେରିକା। ପୃଥିବୀର ବୃହତ୍ତମ ବ୍ୟାଙ୍କର ନାମ ହେଉଛି ବ୍ୟାଙ୍କ ଅଫ୍ ଆମେରିକା। ପୃଥିବୀର ବୃହତ୍ତମ ଜଳଘଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ଜଳଘଡ଼ିର ନାମ କ'ଣ? ଉତ୍ତର ହେଉଛି କାନାଡ଼ାର ମଣ୍ଟ୍ରିଲ ୱାଚ୍। ପୃଥିବୀର ବୃହତ୍ତମ ଜଳଘଡ଼ିର ନାମ ହେଉଛି ମଣ୍ଟ୍ରିଲ ୱାଚ୍। ଏହା କାନାଡ଼ା ଦେଶରେ ଅବସ୍ଥିତ। ପୃଥିବୀର ବୃହତ୍ତମ ପ୍ରାସାଦର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ପ୍ରାସାଦର ନାମ କ'ଣ? ଉତ୍ତର ହେଉଛି ଭଟିକାନ ପ୍ରାସାଦ। ପୃଥିବୀର ବୃହତ୍ତମ ପ୍ରାସାଦର ନାମ ହେଉଛି ଭଟିକାନ ପ୍ରାସାଦ। ପୃଥିବୀର ବୃହତ୍ତମ ପୁସ୍ତକାଗାରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ପୁସ୍ତକାଗାରର ନାମ କ'ଣ? ଉତ୍ତର ହେଉଛି ନ୍ୟାସନାଲ କ୍ୟୁ ଲାଇବ୍ରେରୀ। ପୃଥିବୀର ବୃହତ୍ତମ ପାଠାଗାରର ନାମ ନ୍ୟାସନାଲ କ୍ୟୁ ଲାଇବ୍ରେରୀ। ଏହି ନ୍ୟାସନାଲ କ୍ୟୁ ଲାଇବ୍ରେରୀ ରୁଷିଆରେ ଅବସ୍ଥିତ। ପୃଥିବୀର ବୃହତ୍ତମ ଟେନିସ୍ ପଡ଼ିଆ କେଉଁ ଦେଶରେ ଅଛି? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର ବୃହତ୍ତମ ଟେନିସ୍ ପଡ଼ିଆ କେଉଁ ଦେଶରେ ଅଛି? ଉତ୍ତର ହେଉଛି ଜର୍ମାନୀ। ପୃଥିବୀର ବୃହତ୍ତମ ଟେନିସ୍ ପଡ଼ିଆ ଜର୍ମାନୀ ଦେଶରେ ଅଛି। ପୃଥିବୀର କ୍ଷୁଦ୍ରତମ ସ୍ୱାଧୀନ ରାଷ୍ଟ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର କ୍ଷୁଦ୍ରତମ ସ୍ୱାଧୀନ ରାଷ୍ଟ୍ରର ନାମ କ'ଣ? ଉତ୍ତର ହେଉଛି ଭଟିକାନ। ପୃଥିବୀର କ୍ଷୁଦ୍ରତମ ସ୍ୱାଧୀନ ରାଷ୍ଟ୍ରର ନାମ ହେଉଛି ଭଟିକାନ।
ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି ହମିଙ୍ଗବାର୍ଡ। ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ ହେଉଛି ହମିଙ୍ଗବାର୍ଡ।